ଶୀତଲି ପ୍ରାଣାୟାମ, ଶୀତକାରୀ ପ୍ରାଣାୟାମ, ଦୁଇ ପ୍ରାଣାୟାମ ବହୁତ ଉପଯୋଗୀ। କିନ୍ତୁ ଆଜି ଆମେ ଜାଣିବା ଶୀତକାରୀ ପ୍ରାଣାୟାମ ବିଷୟରେ। ଶୀତକାରୀ ପ୍ରାଣାୟାମ ଯେତେବେଳେ ବି କରୁଛନ୍ତି, ବିଧିକୁ ଧ୍ୟାନ ଦେବେ। ନିଜ ଜିହ୍ବାକୁ ତାଲୁରେ ଲଗାଇବେ, ଉପର ପାଟିରେ ଲଗାଇବେ, ଜିହ୍ବାକୁ ମୋଡ଼ିକି ଆଉ ଦାନ୍ତକୁ ଚାବିକରି ରଖିବେ ଆଉ ଲମ୍ବା ଶ୍ୱାସ ନେବେ। ବିଧି ଧ୍ୟାନ ଦିଅନ୍ତୁ। ଜିଭକୁ ଦେଖନ୍ତୁ ଆପଣ କେମିତି କରିବେ। ଜିଭକୁ ଓଲଟେଇକି ତାଲୁରେ ରଖିବେ ଆଉ ଦାନ୍ତକୁ ଚାବି ଲମ୍ବା ଶ୍ୱାସ ଟାଣିବେ। ଲମ୍ବା ଶ୍ୱାସ ନେଲା ପରେ ଜଳନ୍ଧର ବନ୍ଦ ଲଗାଇବେ। ଜଳନ୍ଧର ବନ୍ଦ ବେକକୁ ଟେଢ଼ା ରଖିବେ। ଶ୍ୱାସ ନେଲା ପରେ କିଛି ସମୟ, ଯେତିକି ଆପଣଙ୍କ ସମ୍ଭବ, 30 ସେକେଣ୍ଡରୁ 1 ମିନିଟ୍ ବି ରଖିପାରିବେ। କିଛି ସମୟ ପରେ ଦୁଇ ନାକ ସ୍ୱରରେ ଶ୍ୱାସକୁ ଛାଡ଼ିବେ। ଏଇଟା ବିଧି। ଏଇଟା ଯଦି କରିବେ, ଖରାରେ କେତେ ବି ଆପଣ ଯାଉଛନ୍ତି, ଆପଣଙ୍କ ଭିତରେ ଗୋଟେ ଶିଥିଳତା ଆସିଯିବ। ଉଚ୍ଚ ରକ୍ତଚାପ ପାଇଁ ବହୁତ ଜରୁରୀ, ଦନ୍ତ ରୋଗ ଲାଗି ବହୁତ ଜରୁରୀ କ୍ରିୟା। ଯଦି କାହାର ପାଇରିଆର ସମସ୍ୟା ଅଛି, ତ ଏଥିରେ ଆପଣ ଠିକ୍ କରିପାରିବେ। ଦେଖନ୍ତୁ କେମିତି କରିବେ। ଜିଭକୁ ପ୍ରଥମେ ମୋଡ଼ିଦେବେ ଆଉ ଉପର ପାଟିରେ ଲଗାଇବେ ଆଉ ଦାନ୍ତ ମଝିରେ ଶ୍ୱାସକୁ ନେବେ। କିଛି ସମୟ ପରେ ଶ୍ୱାସକୁ ଦୁଇ ନାକ ସ୍ୱରରେ ଶ୍ୱାସକୁ ଛାଡ଼ିବେ। ଦାନ୍ତ ଚାବିକିରି ରଖିବେ ଆଉ ଶ୍ୱାସ ଲମ୍ବା ନେବା ପାଇଁ ଚେଷ୍ଟା କରିବେ। ଜିଭକୁ ଓଲଟିକି ଦେଖନ୍ତୁ ଆଉ ଥରେ। ଜିଭ ପ୍ରଥମେ ଓଲଟେଇବେ, ଦୁଇ ନାକ ସ୍ୱରରେ ଶ୍ୱାସକୁ ଛାଡ଼ିବେ। ଏଇ କ୍ରିୟା ଯଦି ଆପଣ ଖରାଦିନେ 8ରୁ 10 ଥର କରୁଛନ୍ତି, ତ ଆପଣଙ୍କର ଭିତରେ ଶିଥିଳତା ଆସିଯିବ। ଏତିକି ଧ୍ୟାନ ଦେବେ, ଯଦି କାହାର ଥଣ୍ଡା ଅଛି, ଜ୍ୱର ହେଉଛି, କଫ ପ୍ରକୃତିର ସମସ୍ୟା ଅଛି, ତାହେଲେ ଏଇ କ୍ରିୟା କରିବେ ନାହିଁ। ଟନସିଲ୍ ଅଛି, ଏଇ କ୍ରିୟା କରିବେ ନାହିଁ। ବାକି ସମସ୍ତେ କରିପାରିବେ। ପିତ୍ତ ପ୍ରକୃତି ଲୋକେ କରିବା ବହୁତ ଆବଶ୍ୟକ। ଯାହାର ପିତ୍ତ ପ୍ରକୃତି ଅଛି, ପିତ୍ତ ପ୍ରକୃତି କାରଣରୁ ମୁଣ୍ଡ ବୁଲଉଛି, ଶରୀରରେ ବହୁତ ଗରମ ଆସିଯାଉଛି, ତ ଏଇ କ୍ରିୟା ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଲାଭ ପାଇପାରିବେ। ଯଦି ବାହାରକୁ ଯାଇଛନ୍ତି, ବହୁତ ଶୋଷ ଲାଗୁଛି, ଭୋକ ହେଉଛି, ତ ଏଇ କ୍ରିୟା ଯଦି 8-10 ଥର କରିଦେଉଛନ୍ତି, ଭୋକ ଶୋଷକୁ ବି ଏଇଟା କଣ୍ଟ୍ରୋଲ କରେ। ଆଉ ନିଶ୍ଚିତ ଭାବରେ ଆପଣ ଏଇଟା କରନ୍ତୁ ଆଉ ସ୍ୱସ୍ଥ ରୁହନ୍ତୁ। ଓମ୍।